ପାରୁଥିବେ, ବର୍ତ୍ତମାନ 1:49 ହେଇଛି, ରାତି 1:49। ଆପଣମାନେ ଦେଖନ୍ତୁ କ୍ୟାମେରାରେ, ରାତି 1:49 ହେଇଛି। ଆପଣଙ୍କ ପାଖରେ 49ରେ ରାଜବୀରଙ୍କ ଜିମ୍। କ'ଣ ପାଇଁ? କାହିଁକି ନା ଯେହେତୁ ସେ ଯାତ୍ରା ଦୁନିଆକୁ ଆସିଛନ୍ତି, ସେଥିପାଇଁ ତାଙ୍କୁ ଟାଇମ୍ ହୁଏନି। ସେଥିପାଇଁ ସେ ରାତି ପାଖାପାଖି ଦେଖନ୍ତୁ 1:49 ହେଇଛି। 1:49ରୁ ତାଙ୍କର ଏବେ ଜିମ୍ ଷ୍ଟାର୍ଟ ହେଇଯାଇଛି। ଗୋଟେ ତାଙ୍କଠାରୁ ପଚାରି ବୁଝିବା, ସେ ଗୋଟେ ରାତିରୁ କେତେ ପର୍ଯ୍ୟନ୍ତ ଜିମ୍ କରନ୍ତି। ଯେହେତୁ ଆମର ଜିମ୍ ରୁଟିନ୍ ହେଉଛି ସକାଳ 6 ମର୍ଣ୍ଣିଂରେ ହୁଏ 6ଟାରୁ 10ଟା ଭିତରେ, କିମ୍ବା ଇଭିନିଂରେ ହୁଏ 6ଟାରୁ 10ଟା ଭିତରେ। କିନ୍ତୁ ତାଙ୍କ ଜିମ୍ଟା ହେଉଛି ଯାତ୍ରା ଦୁନିଆରେ ଯେହେତୁ ଅଛନ୍ତି, ତାଙ୍କୁ ଟାଇମ୍ ହୁଏନି, ଯେହେତୁ ଦିନବେଳା ସେ ଶୁଅନ୍ତି, ରାତି ସାରା ଯାତ୍ରା କରନ୍ତି, ସେଥିପାଇଁ ସେ ରାତିଟାକୁ ସେମାନେ ଜିମ୍ରେ ନିଅନ୍ତି। ଆମେ ପଚାରି ବୁଝିବା ଭାଇଙ୍କ ଠାରୁ। ଭାଇ, ଆପଣଙ୍କୁ ଆଉ ଥରେ ସ୍ୱାଗତ କରାଯାଉଛି।
ନମସ୍କାର, ମୁଁ ରାଜବୀର।
ହଁ ଭାଇ, ଆପଣ ଯେହେତୁ ଯାତ୍ରା ଦୁନିଆକୁ ଆସିଲେ, ସେଥିପାଇଁ ଆପଣଙ୍କୁ ଟାଇମ୍ ସର୍ଟେଜ୍ ହେବାରୁ ଆପଣ ରାତିଟାକୁ ଚୁଜ୍ କଲେ। ଯେଉଁମାନେ ଶିକ୍ଷା ହେଉଛନ୍ତି, ସେ ତା ସହିତ ଶିକ୍ଷା ବି ଦେଉଛନ୍ତି। ରାତିରେ ଜିମ୍ କଲେ କିଛି ଦେହ ପାଇଁ ଇଫେକ୍ଟ ନାହିଁ ତ?
ଦେଖନ୍ତୁ, ୱାର୍କଆଉଟ୍ର କିଛି ସମୟ ସୀମା ନଥାଏ। ଫିଟ୍ ରହିବା ଆଜିକାଲି ଗୋଟେ ଟ୍ରେଣ୍ଡ ସହିତ ନିହାତି ଭାବରେ ହେଲ୍ଥ ଉପରେ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଛୋଟ ଛୋଟ ପିଲାମାନଙ୍କୁ ଡାଇବେଟିସ୍ ହେଇଯାଉଛି। ତାପରେ ଏଠି ଯେଉଁ ଆଗରୁ ଗୋଟେ କହାବତ ଅଛି, ରାତିରେ ଶୋଇବା, ଦିନରେ କାମ କରିବା। ଏଠି ସମ୍ପୂର୍ଣ୍ଣ ଉଲ୍ଟା, ରାତିରେ କାମ କରୁଛୁ, ଦିନରେ ଶୋଉଛୁ। ସୂର୍ଯ୍ୟ କିରଣ ଦେହରେ ପଡ଼ିଲାନି, ଭିଟାମିନ୍ ଡିର ଅଭାବ। ତ ଯେହେତୁ ମୁଁ ଆଜି ପର୍ଯ୍ୟନ୍ତ ୱାର୍କଆଉଟ୍ କରିଆସିଛି, ତେଣୁକରି ୱାର୍କଆଉଟ୍ ବନ୍ଦ କଲା ମାନେ ବିଭିନ୍ନ ପ୍ରକାର ଡିଜିଜ୍ ମୋତେ ଆଟାକ୍ କରିବ। ତେଣୁକରି ମୁଁ ଏଠିକି ଆସିଲା ପରେ ୱାର୍କଆଉଟ୍ର ଗୋଟେ ସମୟ ବାହାର କଲି, ଯେଉଁଟାକି ରାତିରେ ଆମେ ଯାତ୍ରା ରାତି 1ରୁ 2:30 ଯାଏଁ ଆମେ।
ଚୁଜ୍ କଲେ ଆପଣ? ଦେଢ଼ ଘଣ୍ଟା?
ଆଜ୍ଞା, ଦେଢ଼ ଘଣ୍ଟା। କାରଣ ରାତିରେ ଯେତେବେଳେ ଆମେ ଯାତ୍ରା କରୁଛୁ, ସକାଳୁ ତ ୱାର୍କଆଉଟ୍ କରିହେବନି, ରାତି ଅନିଦ୍ରା। ସକାଳୁ ଶୋଇପଡ଼ୁଛୁ, ସନ୍ଧ୍ୟାବେଳେ ବି ଶୋଉଛୁ, ଆରାମରେ ଆସିକି ଏଠି 1ରୁ 2:30। ବର୍ତ୍ତମାନ 9 ମାସ ହେଲା ଚାଲିଛି।
ଯେଉଁ ସମୟରେ ଆମେମାନେ ରେଷ୍ଟ ନିଅନ୍ତି, ରାତି 1ରୁ ସକାଳ ପର୍ଯ୍ୟନ୍ତ ଆମେ ରେଷ୍ଟ ନିଅନ୍ତି, ମାନେ ବଡ଼ିକି ରେଷ୍ଟ ଦିଆଯାଏ, ଆପଣ ସେଇ ସମୟରେ ବଡ଼ିଟାକୁ ହିଟ୍ କରନ୍ତି। ଆମେ କ'ଣ କହିବା, ଏଇ ସମୟରେ ଜିମ୍ କରିବାଟା କେତେ ଉପଯୁକ୍ତ? ଆପଣ କେତେ ବେନିଫିଟ୍ ପାଉଛନ୍ତି?
ଦେଖନ୍ତୁ, ବେନିଫିଟ୍ ତ ବହୁତ ପାଇଛି, କାରଣ ବେନିଫିଟ୍ ନ ପାଇଥିଲେ ତ। ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି ମୋର ୱାର୍କଆଉଟ୍ ଦେଖି ଆମର ଏ ଯେଉଁ ରଙ୍ଗମହଲ ଯେଉଁ ଡ୍ୟାନ୍ସର ହୁଅନ୍ତୁ, ଇଏ ଜଣେ ବମ୍ବେରୁ ଆସିଛନ୍ତି, ଷ୍ଟଣ୍ଟମ୍ୟାନ୍, ବମ୍ବେରୁ ଆସିଛନ୍ତି। ସେ ଷ୍ଟଣ୍ଟ ପୁରା ସବୁ ଦେଉଛନ୍ତି, ପୁରା ଖତରନାକ ଷ୍ଟଣ୍ଟ। ଇଏ ବି ୱାର୍କଆଉଟ୍ କରୁଛନ୍ତି। ଇଏ ଆମର
କେତେ ଦିନ ହେଲା ରାଜବୀର ଶିଖିଲେଣି?
ମୁଁ ଭାଇଙ୍କଠୁ 6-7 ମାସ ହେଲା ଜିମ୍ ଶିଖୁଥିଲି।
ଆପଣ ଆଗରୁ କେତେ ୱେଟ୍ ଥିଲା?
ଆଗରୁ ମୋର ୱେଟ୍ ଥିଲା ବୋଧେ 80+ ଥିଲା। ଏବେ କିନ୍ତୁ ୱେଟ୍ କମିଯାଇଛି, 75 ଅଛି।
କେତେ ଲୁଜ୍ କଲେ?
75 ଏଇନା ଅଛି।
5 କେଜି ଲୁଜ୍ କରିଛନ୍ତି?
ଆଜ୍ଞା।
କ'ଣ କ'ଣ ସବୁ ଟ୍ରେନିଂ ଦେଉଛନ୍ତି ଭାଇ?
ଟ୍ରେନିଂ ତ ଏବେ ପାଇଁ ମୁଁ ଟ୍ରେନିଂ ନେଉଛି, ଡିପ୍ସ ମାରୁଛି ଆଉ ଡମ୍ବୁଲ୍ସ ମାରା ଟିପୁଛି, ଏଇସବୁ ଚାଲିଛି ଏଇନା।
ହଁ, ଆଉ ଜଣେ ଅଛନ୍ତି ଆମର ଭାଇ, ତାଙ୍କୁ ପଚାରିବା। ଭାଇ, ଆପଣ କେତେ ଦିନ ହେଲାଣି ରାଜବୀର ଭାଇ?
9 ମାସ ଖଣ୍ଡେ ହେଇଯିବ।
9 ମାସ ହେଲାଣି। ଆପଣ ଆଗରୁ ଯେତେବେଳେ ଯାତ୍ରା ଥିଲେ, ସେ ସମୟରେ ଜିମ୍ କରିପାରୁଥିଲେ?
ନାଇଁ, କରିପାରୁନଥିଲି, ହେଲ୍ଥ ବି କମ୍ ଥିଲା। ଏବେ ଟିକେ ୱେଟ୍ ବଢ଼ିଛି ଆଉ ଭଲ ବି ଲାଗୁଛି। ଭାଇ ତ ଛାଡ଼ିକି ପଳେଇବା ଆଉ 15 ଦିନ ଖଣ୍ଡେ ପରେ, ଆଉ ଭାରି ଦୁଃଖ ବି ଲାଗୁଛି।
ଛାଡ଼ିକି ପଳେଇବା କିଛି ମନ ଦୁଃଖ କରିବା ନାହିଁ, କାରଣ ଭାଇ ଛାଡ଼ି ଗଲେ ବି ଆପଣଙ୍କୁ ଗୋଟେ ଶିକ୍ଷା ଦେଇକି ଯାଇଛନ୍ତି, ସେଇଟା କଣ୍ଟିନ୍ୟୁ କରିବେ।
ହଁ, କଣ୍ଟିନ୍ୟୁ ତ କରିବୁ ନିଶ୍ଚୟ, ସବୁଦିନ ଏଇଭଳିଆ ରାତିରେ ଡେଲି। ଆଉ ଟାଇମ୍ ତ ହେଉନି ସକାଳେ ନା ରାତିରେ ଭାଇ ଆସୁଛନ୍ତି, ଭାଇଙ୍କ ସହିତ ରାତିରେ।
ମିସ୍ କରିବେ ବହୁତ।
ବହୁତ ମିସ୍ କରିବୁ।
ବହୁତ ମିସ୍ କରିବୁ।
ବହୁତ ମିସ୍ କରିବୁ।
କ'ଣ କ'ଣ ଆପଣ ଶିକ୍ଷା ପାଇଛନ୍ତି?
ଟ୍ରାଇସେପ୍, ବାଇସେପ୍ ସବୁ A to Z, ଜିମ୍ରେ ଯାହା ଯାହା ଶିଖା ହୁଏ ଭାଇ ସେ ଆମକୁ ଏଠି ବି ଶିଖାଉଛନ୍ତି।
ଭାଇ, ଆମେ କେତେ କଷ୍ଟ କରୁଛୁ, କେତେ ୱାର୍କଆଉଟ୍ କରୁଛୁ, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବେ କାଳିଆ ବାବୁ। କାଳିଆ ବାବୁକୁ ମୁଁ ରଖୁଛି।
ଜୟ ଜଗନ୍ନାଥ। କାଳିଆ ବାବୁ, ଆପଣଙ୍କୁ ସ୍ୱାଗତ କରାଯାଉଛି, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ କହିବେ ଭାଇ, ଗୋଟେ ଦେଖୁଛନ୍ତି ରାତି ଅଧିଆ ଗୋଟେ ଜିମ୍, ଆପଣ ସେଇ ସମୟରେ ସେ ରେଷ୍ଟ ନେବା କଥା, ଲୋକମାନେ ଶୁଅନ୍ତି, ମାନେ ରେଷ୍ଟ ବଡି ଦିଆଯାଏ, କିନ୍ତୁ ସେ ବଡ଼ିକୁ ପୁରା ଏଇ ସମୟରେ ରେଷ୍ଟ ନ ଦେଇକି ଜିମ୍ କରୁଛନ୍ତି, ଯେହେତୁ ଟାଇମ୍ ହେଉନି, ଯାତ୍ରା ଦୁନିଆ, କ'ଣ କହିବେ ତା ବିଷୟରେ?
ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ଏଠି ଆଜ୍ଞା ଯେଉଁ ପଚାରିଲେ ଭାଇ, ଆମର ବଢ଼ିଆ କଥା ପଚାରିଲେ। ରାଜବୀର ଦେ ଯିଏ ଆମର ଆସିଛନ୍ତି ସିନେମା ଇଣ୍ଡଷ୍ଟ୍ରିରୁ, ଯାତ୍ରାରେ ବଢ଼ିଆ ମାନେ ଗୋଟେ ବର୍ଷ ଭିତରେ ବହୁତ କିଛି ସଫଳତା ପାଇଛନ୍ତି। ସଫଳତା ମାଗଣାରେ ପାଇନାହାନ୍ତି, ବହୁତ ଆଜ୍ଞା ଖଟୁଛନ୍ତି। ଆପଣମାନେ ନିହାତି ଦିନକୁ ସେ 4.5 ଘଣ୍ଟା, 5 ଘଣ୍ଟା ଦିନରେ ତ ନୁହେଁ, ରାତିରେ ଏଠି ଜିମ୍ କରିବ। ଜିମ୍ ଅଧାରୁ ଯିବ, ସିନ୍ କରିବ।
ସିନ୍ କରିକି ଆସି ଜିମ୍ କରିବ, ଜିମ୍ କରିବ, ସିନ୍ କରିବ, ସିନ୍ ଜିମ୍, ସିନ୍ ଜିମ୍, ଏମିତି କରି କରି ବର୍ଷେ ଭିତରେ ସେ ଯେତିକି ସେ ଆଜ୍ଞା ଯେତେବେଳେ ଷ୍ଟେଜ୍ରେ କରୁଛି, ଯେଉଁ ଦର୍ଶକମାନେ ଦେଖିଛନ୍ତି ଜାଣିଛନ୍ତି, ବାଲ୍ଟି ଭଳିଆ ପାଣି ବହୁଛି ତା ଦେହରୁ।
ଏବେ ତ ଗଳୁଛି।
ଆମେ ଯେତେବେଳେ ଅଭିନୟ କରୁଛୁ, ଏମ୍ ଛାଟି ଦେଉଛୁ, ସାମ୍ନା ଆର୍ଟିଷ୍ଟ ଅଧା ଓଦା, ମାନେ ଏଭଳିଆ ଖଟୁଛି। ବଢ଼ିଆ, ଭଗବାନଙ୍କ ଆଶୀର୍ବାଦରୁ ଆହୁରି ଆଗକୁ ଆଗକୁ ମାଡ଼ି ଚାଲୁ ଭାଇ ମୋର।
ଭାଇ, ଆପଣ ଏତେ ମାସ ରହିଲାଣି, ପାଖାପାଖି 9 ମାସ ରହିଲାଣି ନା? 9 ମାସ ଭିତରେ ଆପଣ ଚେଷ୍ଟା କରୁନାହାନ୍ତି କିଛି ଡିପ୍ସ ଫିପ୍ସ ମାରିବା ପାଇଁ?
ଭାଇ, ମୁଁ କାହିଁକି ମାରୁନି? ମୁଁ ଗୋଟେ କମେଡ଼ିଆନ୍, ମୁଁ ଯଦି ମାରିବି ମୋର ବେକାର ମାନେ ବାହାରିଯିବ, ମୁଁ ହିରୋ କରିବି। ଅନୁଭବ ଫନୁଭବ ବାବୁ ଅନୁଭବ ମାନେ ସବୁ ଖରାପ ଭାବିବେ, କାରଣ ସେଥିପାଇଁ ମୁଁ ଓହ୍ଲଉନି। ସିଏ ବି ଗୋଟେ ହିରୋ ରାଜବୀର, ସିଏ ବି ଖରାପ ଭାବିବ, କହିବେ। ମୁଁ ସେଇଥିପାଇଁ ଜିମ୍ ମାରୁନି।
ଚେଷ୍ଟା କରୁଛନ୍ତି କେବେ?
ଆରେ ମାରିଲେ ମୁଁ ହିରୋ ହେଇଯିବି ଭାଇ, ମୁଁ କମେଡ଼ିଆନ୍ ରହିବିନି, ଏମାନେ ସବୁ ମୋତେ ଈର୍ଷା କରିବେ।
କିନ୍ତୁ ଆଉ ଜଣେ କମେଡ଼ିଆନ୍ ଯିଏକି ଆଙ୍କର ବାପା ଚରିତ୍ରରେ ଅଭିନୟ କରୁଛି, ସିଏ କିନ୍ତୁ ଦିନକୁ 200 ଡିପ୍ସ ମାରୁଛନ୍ତି।
ଆସିଲେ ଭାଇ?
ତାଙ୍କୁ ମୁଁ ଡକଉଛି, ଦେବବାବୁ ଇଏ।
ମାନେ ଟିପ୍ସ ମାରି ମାରି ପ୍ରେଗନେଣ୍ଟ ହେଇଯାଇଛନ୍ତି। ଦେଖନ୍ତୁ, ଟିପ୍ସ ମାରି ମାରି ତା ପ୍ରେଗନେଣ୍ଟ ହେଇଯାଇଛି।
ଭାଇ, ଜଣା ପଡୁଛି ଆପଣଙ୍କ ଟିକେ କମିଲା ଭଳିଆ।
ୱାନ୍ ପ୍ୟାକ୍ ୱାନ୍।
ଭାଇ, କ'ଣ କହିବେ? ରାଜବୀର ଭାଇ ଆପଣ ଯେତେବେଳେ ଆସିଲେ ଆପଣଙ୍କୁ କ'ଣ ଶିକ୍ଷା ଦେଲେ? ପ୍ରଥମେ ପ୍ରଥମେ ଆପଣ କ'ଣ କରୁଥିଲେ? ଆପଣଙ୍କୁ କ'ଣ କହିକି ଆପଣ ଯୋଗ ଦେଲେ ଆସିକି?
ଜୟ ଜଗନ୍ନାଥ, ଜୟ ସାଇରାମ। ମୁଁ ରଙ୍ଗମହଲର ଶିର ହାସ୍ୟ ଅଭିନେତା। କ'ଣ କହିବି, ପ୍ରଥମତଃ ଯେତେବେଳେ ମୁଁ ଦୁଇ ଜଣଙ୍କୁ ଦେଖିଲି ଆଗରୁ, ଯେଉଁଦିନ ମୋର ଏଗ୍ରିମେଣ୍ଟ ହେଲା, ମୁଁ ସେଦିନ ମୋତେ ବାବୁ ନିଜେ କହିଥିଲେ, ଇଏ ବାବୁ ଆସୁଛନ୍ତି ଫିଲ୍ମରୁ, ଭିଲିଆନ୍ କରିବେ, ଆଉ ଇଏ କାଳିଆ କମେଡ଼ି ଯେ। ମୁଁ କହିଲି ଆଙ୍କୁ ମୁଁ ଜାଣିଥିଲି, ତାଙ୍କୁ ଦେଖିନଥିଲି। ତାଙ୍କର ବଡି ଫିଟନେସ୍ଟା ଦେଖେଇଦେଲେ ମୋବାଇଲରେ। ମୁଁ କହିଲି ଭଲ ଟୋକାଟା, ଆଉ ନଙ୍ଗା ଟୋକାଟା ଗୋଟେ। ମୁଁ ଭାବିଲି ଗୋଟେ ଓଡ଼ିଶାର ନୁହଁ ରାଜବୀର, ମୁଁ ଭାବିଲି ଗୋଟେ ମଧ୍ୟ, ହଁ, ମାନେ ସେପଟ ଗୋଟେ ସାଉଥ ଫାଉଥରୁ ଲାଗିଲା।
ରାଜବୀର ଦେ।
ମୁଁ କହିଲି ଆଚ୍ଛା, ମୁଁ ଭାବିଲି ସେଇଆ। ତାପରେ ନାଇଁ, ଦେଖିଲା ବେଳକୁ ଓଡ଼ିଆ ପିଲା, ପୁରା ଓଡ଼ିଆ, ଭଲ ମନ୍ଦ କଥାବାର୍ତ୍ତା। ପ୍ରଥମ ଦିନରୁ ଆମର ମ୍ୟାଚିଂ ହେଇଗଲା। ଆଉ ଗୋଟିଏ ଜାଗାରେ ବୈଠକ, ରିହର୍ସାଲ ପିରିୟଡ଼ରୁ ଗୋଟିଏ ଜାଗାରେ ଆମର ଚାଲିଲା କ୍ଲାସ୍, ଆଉ ସବୁ ପ୍ରକାର।
ଏତିକି କଥା ହେଉଛି ଗୋଟେ କ'ଣ, ସିଏ ସମସ୍ତଙ୍କୁ ଆସିଲେ ତାର ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ଇଏ ତ ଜିମ୍ ଫିମ୍ ଏଇଟା ତାର ସବୁଦିନିଆ କଥା।
ଖାଇବା ବି ଅଛି।
ସମସ୍ତଙ୍କୁ ଖାଇବାକୁ ଦେବ। ଆଉ ଦ୍ୱିତୀୟ କଥା ହେଲା ଗୋଟେ ସେ ଭିଟାମିନ୍ ପାଉଡ଼ର ଫାଉଡ଼ର ଗୁଡ଼ା ଖାଏ। ଆମର ଏଠି ସମସ୍ତଙ୍କୁ ଖୋଇବ, ଯାହା ଦାମ ଗୁଡ଼ା ବହୁତ ଅଧିକା।
ଯଦି ଆପଣ ଭୁଲିଯିବେ?
ମୁଁ ଖାଇନି, ମୁଁ ଆଜି ଯାଏଁ ଜମା ଖାଉନି। ଭୁଲି
ସମସ୍ତେ।
ପ୍ରି ୱାର୍କ ସେଟା କ'ଣ ତାଙ୍କର ସବୁ ଇଂଲିଶରେ ସେମାନଙ୍କର ପ୍ରି ଆର୍ଟ ଆଉଟ୍ ଫାଟ ଆଉଟ୍, ମାନେ ଖାଇକିରି ସେ ପୁରା ସର୍ଟ ଆଉଟ୍ ହେଉଛନ୍ତି ହେଲା। କିନ୍ତୁ ସମସ୍ତଙ୍କୁ ଦିଏ, ବହୁତ ପଇସା ବି ଖର୍ଚ୍ଚ କରିଛି। ସେ ଦରମା ଯେତିକି ପାଇଛି ବୋଧେ ତା ଦେହରୁ 60% ତାର ଖର୍ଚ୍ଚରେ ପଳେଇଥିବ କି 70% ପଳେଇଥିବ। ସମସ୍ତଙ୍କ ପାଇଁ ଖର୍ଚ୍ଚ କରେ।
କାଳିଆ ବାବୁ, କ'ଣ କହିବେ ଶେଷରେ? ଆପଣ ତ ଦୀର୍ଘ 9 ମାସ ଧରିକି ଆପଣଙ୍କର ଏବେ ଶେଷ ପର୍ଯ୍ୟାୟ ପହଞ୍ଚିଲାଣି। ଆପଣମାନେ କେତେ ମିସ୍ କରିବେ ରାଜବୀରଙ୍କୁ? ଆଉ ଆପଣମାନଙ୍କ ଭିତରେ ତ କିଛି ଏପଟ ସେପଟ ହେଇପାରେ ଏଇ ବର୍ଷ।
ନାଇଁ, ମୁଁ ରାଜବୀର କି କାହିଁକି ମିସ୍ କରିବିନି, ଟିକେ ଟିକେ ମିସ୍ କରିବି। କ'ଣ ପାଇଁ? କାହିଁକିନା ଆମେ ତ ସିନେମା କରିବୁ ଦୁଇ ଭାଇ, ନିହାତି ଦେଖାହେବ। ସିନେମା ଆମର କଣ୍ଟିନ୍ୟୁ ଚାଲିବ ବର୍ତ୍ତମାନ। ଆଉ ଯାତ୍ରା ଯେଉଁ ରାତିରେ ଡେଲି ଦେଖା ହେଉଥିଲା, ସେଇଟା ଟିକେ ଗାର୍ଲଫ୍ରେଣ୍ଡ ଭଳିଆ ଲାଗେ। କ'ଣ ରାତିରେ ଦେଖା ହେଲେ କଥା ହଉ, ହସୁ, କୁଣ୍ଡାକୁଣ୍ଡି ହଉ, କିସ୍ ହଉ, ମଜା କରୁ, ସେଇ ମାଲ ଗୁଡ଼ା ଟିକେ କମିଯିବ, ନହେଲେ ଦେଖା ହେବ ଆମର।
ରାଜବୀର ଭିଲିଆନ, ଆପଣ ହେଉଛନ୍ତି କମେଡ଼ିଆନ, କେମିଷ୍ଟ୍ରି କେମିତି କ'ଣ ଆପଣ ଚାଲେ?
ବହୁତ ବଢ଼ିଆ। ସିଏ ଜାଣିଦେବ ମୁଁ କ'ଣ କହିବି, ମୁଁ କ'ଣ କହିବି, ସିଏ ମାନେ ସିଏ ବି ଜାଣିଦେବ।
ଷ୍ଟେଜ୍ ଆଉ ଷ୍ଟେଜ୍ ବାହାରେ କେମିତି କ'ଣ?
ଷ୍ଟେଜ୍ ଉପରେ ତ ଆମେ ଯାହାହେଲେ ଶତ୍ରୁ, ମାନେ ସେ ଶତ୍ରୁ, ମୁଁ କହିବି ତାପରେ ଗାଡ଼ି ଚଢ଼ିଯାଉ, କିନ୍ତୁ ଷ୍ଟେଜ୍ ତଳେ ଗାଡ଼ି ଆଉଥିବ ମାଗି ଆଉ ଗୋଡ଼ ଦେଇ, ସରି, ନା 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 ନା, ସିଓର କାଟି ମୁଁ ଭାଇ ଲୋ।
ପାଗଳ ନା?
ହଁ, ପକେଇଦେଲେ ଅସୁବିଧା ହେଇଯିବ। ସେ ଭାଇଲେ ଗାଡ଼ିଟାକୁ ମୁଁ ଏମିତି ଗୋଡ଼ ଦେଇକି ଅଟକେଇ ଦେବି, ଏଇଭଳିଆ ସିଚୁଏସନ୍।
ଆଜ୍ଞା, ଆପଣ କ'ଣ କହିବେ? ଯେହେତୁ ଆପଣ 10 ମାସ ପାଖାପାଖି ଚାଲିଲାଣି, ଏବେ ଅଫ୍ ନେବେ, ଆଉ ଗୋଟେ ସିଜିନ୍ ଆସିବ। ରାଜବୀର ଭାଇଙ୍କ ସହିତ ଆପଣଙ୍କର ପାଖାପାଖି 10 ମାସର ସମ୍ପର୍କ, ଆପଣ ମିଶା ମିଶି ଫ୍ରେଣ୍ଡସିପ୍ ଭାବରେ ରହିଛନ୍ତି, ଗୋଟେ ମାନେ ଗୋଟେ ଘର ଭଳିଆ ପରିବାରରେ ଚଳିଛନ୍ତି। ଏବେ ରାଜବୀର ଭାଇକୁ ମିସ୍ କରିବେ କେତେ କୁହନ୍ତୁ?
ମିସ୍ କରିବିନି, କାରଣ ସିଏ ବି ଯାତ୍ରା ପାର୍ଟିକି ଯିବେ। ତାଙ୍କୁ ବହୁ ଯାତ୍ରା ପାର୍ଟିରୁ ଅଫର୍ ଆସିଥିଲା। ସିଏ ଖାଲି ଡିମାଣ୍ଡ କରୁଛନ୍ତି ଯେ ମୁଁ 2ଟା ନାଟକରେ କରିବି। ତେଣୁ ଯାତ୍ରା ପାର୍ଟି ମାଲିକମାନେ ତେଣୁ ଆଉ ଗୋଟେ ପାଇଁ, ଗୋଟେ ନାଇଟ୍ ପାଇଁ ଆଉ ଗୋଟେ ଖଳନାୟକ ରଖିବେ କି ହିରୋ ଚରିତ୍ର ରଖିବେ। ଅପସନ୍ରେ ରଖିଲା ବେଳକୁ ହାଇ ବଜେଟ୍ ପ୍ରୋଫାଇଲ୍ର କଳାକାର, ତେଣୁ ଆଉ ଜଣକୁ ରଖିବେ, ପୁଣି 10 ଲକ୍ଷ ଗଣିବେ। ସେଥିପାଇଁ ସେ ନହେଲେ ତାଙ୍କର ହେଇଥିଲେ ହେଇସାରନ୍ତାଣି। ତଥାପି ଆଉ 2ଟା ଏବେ ଅପସନ୍ରେ ଅଛନ୍ତି, ଖୁବ୍ ଶୀଘ୍ର ଯାତ୍ରା ପାର୍ଟିରେ ରହିବେ।
ଆଉ ଗୋଟେ ଖୁସି ଖବର କହୁଛି, ବୋଧେ ଆମେ ଦୁଇ ଭାଇ ଗୋଟିଏ ବାଟରେ ଯାଉଛୁ ବୋଲି ଆମର ଅଛି। ଯେତେ ହେଲା ପୁଣି ଡେଲି ଦେଖା ହେବ, ପୁଣି ମସ୍ତି ହେବ ଆଉ।
ଭାଇ, ଶେଷରେ ଆପଣମାନେ କ'ଣ କହିବେ? ଯେହେତୁ ସିଜିନ୍ ଏବେ ଚାଲି ଯାଉଛି, ଦର୍ଶକମାନଙ୍କୁ କ'ଣ କହିବେ? ଆପଣମାନେ ତ ଭଲ ରଙ୍ଗମହଲରେ ଆପଣମାନଙ୍କର ନାଟକ ଯେମିତି ହଉ କୋଟି କୋଟି ଡବଲ କୋଟି, ଆଉ କ'ଣ ଦରିଆ ବନ୍ଧୁ, ଆମ ସେ ଦରିଆ କୂଳ ଦରିଆ ବନ୍ଧୁ, ଦୁଇଟି ନାଟକ, ହଁ, ସବୁ ନାଟକ ଗୋଟେ ହିଟ୍ ହେଇଛି।
ମୁଁ ଗୋଟିଏ କଥା ଏଇଠି କହିବି, ରଙ୍ଗମହଲରେ ମୁଁ 9 ମାସ କାଳ ରହିଲି, ମାନେ ବର୍ଷେ ହେଇଯିବ ଆଉ କିଛି ଦିନେ। ବର୍ଷେ ଭିତରେ ଯଦି ମୁଁ ବେଶୀ କାହାକୁ ମିସ୍ କରିବି, ସିଏ ହେଲା ରାଜବୀର। ଯଦି ମୁଁ ବେଶୀ କାହା ସାଙ୍ଗରେ ମିଶିଛି, ସିଏ ହେଲା ରାଜବୀର। ମୋର ଭଲ ବନ୍ଧୁ, ଭଲ ସାଙ୍ଗ। ଆମେ ସବୁବେଳେ ଚାହୁଁ ଗୋଟାଏ ରୁମ୍ ପାଖାପାଖି ହେଲେ ଅଣ୍ଡା ଟିକେ ଆଣିବୁ, ସକାଳୁ ଭୁଜିଆ କରିବୁ, ରୁଟି ଅଣ୍ଡା ଖାଇବୁ, ଖରାବେଳେ ଚିକେନ୍ ଆଣିବୁ କଷିବୁ, ଚୁନା ମାଛ ଖାଇବୁ।
ବଢ଼ିଆ ଭାଇଟା, କିନ୍ତୁ ସେଇଗୁଡ଼ା ମିସ୍ ହେବ। ଆଉ ଯଦି ଗୋଟେ ବାଟରେ ଗଲୁ।
କଥା, ଆମେ ଦୁଇ ଜଣ ଯାକ ଆଇଡ଼ିଆ କରିଥିଲୁ ଗୋଟେ ଗାଈ କିଣିଦେବୁ ବୋଲି। ପୁରା ଦେଶୀ କ୍ଷୀର ଖାଇବୁ। ଗୋଟେ ମାନେ 407 ଆଣିକି କି ଏଇ ଯେଉଁ ମାନେ ଆଇଚର।
ମୁଁ ସେଟା କହିଦେଉଛି, ରାଜବୀର ଆମର ଯେଉଁ ଜିମ୍ କରେ, ସେ ଝାଳ ଫାଳ ବୁଏ। ମୁଁ କହିଲି, ଦେଖ, ତୁ ଦିନକୁ 3-4 ଲିଟର କ୍ଷୀର ପିଇବା ଦରକାର, କାହିଁକିନା ସାର୍ ଗୋଟେ ଭଲ ଗୁଣ, ମଦ ନାହିଁ, ସଫଲ ନାହିଁ, ପାଉଡ଼ର ନାହିଁ, ଗଞ୍ଜେଇ ଫଞ୍ଜେଇ ନିଶା ପାଣି କିଛି ଛୁଏଁନି। ପଇଡ଼ ଗୁଡ଼ା ଦୁଇ ଚାରିଟା ଲେଖା ପିଇଦିଏ। ମୁଁ ସେଥିପାଇଁ କହିଲି, ତୁ ଗୋଟେ କାମ କର, କ୍ଷୀର ଟିକେ ପିଇ। କ୍ଷୀର ପିଇବାକୁ ଗଲେ ଯାତ୍ରା ପାଟିରେ ମିଳିବନି। ଆମେ ଭାବିଲୁ ଗୋଟେ ଜର୍ସି ଗାଈ କିଣିଦେବୁ, ଯେଉଁଟା 7-8 ଲିଟର କ୍ଷୀର ଦେଉଥିବ। ତାକୁ ଗୋଟେ ଟାଟା ଏସିରେ ଲୋଡ଼ ହେବ, ତା ସାଇଡ଼ରେ ଲେଖା ହେଇଥାନ୍ତା ରଙ୍ଗମହଲ ଗାଈ। ସିଏ ଦୁଆଁ ହେବ, ସଡ଼ନ୍ ଦୁଆଁ ହେବ, ପାଣି ନ ମିଶିକି ରାଜବୀର ପିଇଥାନ୍ତେ।
ତା ସହିତ ଦୁଇଟା ଦେଶୀ କୁକୁଡ଼ା, ଅଣ୍ଡା, ଆମେ ଫାର୍ମ ଅଣ୍ଡା ଖାଇବୁନି, ଦେଶୀ କୁକୁଡ଼ା ଦୁଇଟା ଆଉ ଗୋଟେ ଗାଈ ନେଇକି ଯିବୁ ବୋଲି ପ୍ଲାନିଂ କରୁଛୁ।
ଭାଇ, ଆମେ କାଳିଆ ବାବୁଙ୍କ କଥା ଗୋଟେ କଥାକୁ ଯିବା। ଆପଣ ଜିମ୍ କରନ୍ତି, ପ୍ରାୟ ଜିମ୍ର ଯେଉଁମାନେ ଯାଆନ୍ତି ସେମାନେ ପ୍ରାୟ ଆଲକୋହଲ ନିଅନ୍ତି, ମାନେ ଥଣ୍ଡା ବିୟର ଫିୟର ଏମିତି ନିଅନ୍ତି। ସେଗୁଡ଼ା ଦେହ ପାଇଁ କେତେ କ୍ଷତିକାରକ ନା ନେବା ଉଚିତ, ନେବା ଦ୍ୱାରା ବଡ଼ିର କିଛି ଇଏ ହେଉଛି?
ଦେଖନ୍ତୁ, ମୁଁ ତ କହିବି ଆଲକୋହଲଟା ଦେହ ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ କ୍ଷତିକାରକ। କିନ୍ତୁ ଆର୍ମି ବାଲା ଯେଉଁ ରମ୍ ପିଅନ୍ତି, କ'ଣ ପାଇଁ ପିଅନ୍ତି? କିନ୍ତୁ କେତେବେଳେ କେମିତି ତାର ଗୋଟେ ଲିମିଟେଡ଼।
ଜିମ୍ରେ କୁହନ୍ତି କି ବିୟର ଫିୟର ପିଇଲେ ଟିକେ ହେଲ୍ଥ ବଢ଼େ କିମ୍ବା ବଡ଼ିର ଟିକେ ଗ୍ରୋଥ୍ ହୁଏ।
କିନ୍ତୁ ଏଇଟା 100%, ଯାହାହେଲେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇଲା ମାନେ ଗ୍ରୋଥ୍ ହେବ।
ନା, ପ୍ରୋଟିନ୍ କଥା କହୁନି, ଆଲକୋହଲ ପିଇବା କଥା।
ଆଲକୋହଲ ପିଇବାଟା ପୁରା ସମ୍ପୂର୍ଣ୍ଣ ଭାବେ ମୁଁ ଆଜ ଏ ଗୋଟେ ଜିମ୍ ପିଲା, ଆଜ ସେଇଥିପାଇଁ ମୁଁ ମନା କରିବି। ଆଲକୋହଲ କି ସିଗାରେଟ୍ ଫିଗାରେଟ୍ ଏଗୁଡ଼ା ଟୋଟାଲ ପୁରା ଏଇଟା ଜିମ୍ର ପ୍ରଥମ ଡେରୁ ଯେକୌଣସି ମାଷ୍ଟର ହଉ, ଏଇଟା ମନା କରିବ ନେବା।
ଯେଉଁମାନେ ପତଳା ଥାଆନ୍ତି ସେମାନେ ଭାବନ୍ତି ବିୟର ଫିୟର ପିଇଲେ, ଜିମ୍ କଲେ ହେଲ୍ଥରେ ଆପଣ ଭଳି ହେଇଯିବ।
ସେ ବେଲୁନ ଭଳିଆ ଗାଲ ଭଲ ଭରା ଫୁଲିଯିବ ବିୟର ପିଇଲେ 2-4 ଦିନ 8 ଦିନ ପାଇଁ, ତାପରେ ପୁଣି ଯୋଆକୁ ସେଇଆ, ଷ୍ଟାମିନା ପାଇବନି। ତେଣୁକରି ଆଲକୋହଲ ପୁରା ଟୋଟାଲ ନେବା ଉଚିତ ନୁହେଁ।
ଆପଣ ବା ଶୁଣିଲେ ଆପଣଙ୍କ ସାଙ୍ଗସାଥିମାନେ କେଉଁ ଭଳିଆ କହିଲେ ଆପଣ ମିସ୍ କରିବେ, ଆପଣ ତାଙ୍କୁ କ'ଣ କହିବେ ସେମାନଙ୍କ ପାଇଁ?
100% ବହୁତ ମାନେ ଆମେ ଟିକେ କ'ଣ ମଣିଷ ପ୍ରେମୀ ଲୋକମାନେ, ଆମେ ସବୁ ଆମେ ଗୋଟେ ଫ୍ୟାମିଲି ଭଳିଆ ମିଶି ଯାଇଛୁ। ଯେତେବେଳେ ଆମେ ଅଲଗା ଅଲଗା ପାର୍ଟିକି ସମସ୍ତେ ପଳେଇବେ, ନିହାତି ଭାବରେ ମନ ଦୁଃଖ ଲାଗିବ। କାରଣ ମୁଁ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିରେ ନୂଆ କରି ପାଦ ଦେଇଛି। ନୂଆ କରି ପାଦ ଦେବା ପରେ ଫଳରେ ଗୋଟେ ଆମର ଫ୍ୟାମିଲି ଭଳିଆ ଗୋଟେ ଠିକ୍ ରାତି 11ଟା ହେଲା ବେଳକୁ ସମସ୍ତେ ଆସିକି ଆମେ ଗୋଟେ ଫ୍ୟାମିଲି ଭଳିଆ ଗୋଟେ ଆସର ଏଠି ଜମେ ସବୁ, ମାନେ ଏଠି ଦେଖା ଚାହାଁ ମଜା ମଜଲିସ୍ ହୁଏ। ତେଣୁକରି ବହୁତ ଖୁସିରେ ଆମେ ପୁରା ଏଣ୍ଟରଟେନମେଣ୍ଟ କରୁ ଆଉ ଯାତ୍ରା ବି କରୁ। ସେଗୁଡ଼ା ବହୁତ ମିସ୍ କରିବୁ ଆଉ ବହୁତ ମନ ବି ପଡ଼ିବ।
ଠିକ୍ ଅଛି, ଆମେ ତ ଦେଖିଲେ ରାଜବୀରଙ୍କ ଜିମ୍ ରାତିରେ କେମିତି କରୁଛନ୍ତି। ଆଉ ସେ ଯେହେତୁ ଏ ବର୍ଷ ଅଫ୍ ନେବେ କି କ'ଣ ଫିଲ୍ମ ଯିବେ, ତାଙ୍କୁ କେବେ ଡିକ୍ଲେୟାର କରିନାହାନ୍ତି। ତଥାପି ଆମେ ତାଙ୍କର ଯଦି କିଛି ଅପଡ଼େଟ୍ ଆସିଲା ଆମେ ଆପଣଙ୍କୁ ଜଣାଇବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।